ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଆଗକୁ ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ ଏବଂ ଏହାର ପ୍ରଭାବ କେଉଁଠି କିଭଳି ଭାବରେ ପଡ଼ିବ, କ'ଣ କହୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ଘୂର୍ଣ୍ଣିବଳୟର ଲଘୁଚାପରେ ପରିଣତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣଙ୍କୁ ଯଦି ଆମେ ସ୍ଥିତି କହିବା, ତେବେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଏବଂ ସମ୍ବଲପୁର ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଅର୍ଥାତ୍ ଏଠାରେ ଅଧିକରୁ ଅଧିକ ବର୍ଷା, ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଯଦି ଆମେ କହିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି, ଏଠାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସବୁ ସ୍ଥାନଗୁଡ଼ିକୁ ଯେହେତୁ ୱାର୍ଣ୍ଣିଂ ଜାରି ରହିଛି, ଏଠିକାର ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଘରେ ରହିବେ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ତା ସହିତ ଯେଉଁ ରହିଛି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ସେମାନେ କିଭଳି ପଦାକୁ ନ ବାହାରିବେ ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରକୁ ଯିବା ଉପରେ କଟକଣା ରହିଛି। ଯେହେତୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ରହିଛି, ତେଣୁ ୟାରି ଭିତରେ ଲୋକମାନେ କିଭଳି ପଦାକୁ ନ ବାହାରିବେ କିମ୍ବା ବାହାରକୁ ନ ବାହାରିବେ, ଏହାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ତେଣୁ ଯେହେତୁ ବର୍ଷା ଏବେ ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣ ମଧ୍ୟ ଭୁବନେଶ୍ୱର ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେହେତୁ ଆଗାମୀ ସମୟରେ କିମ୍ବା ଯେଉଁ କୁହାଯାଉଛି 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବ, ଅଧିକରୁ ଅଧିକ ବର୍ଷା ହେବ, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ରୂପେ ଦୀପକ, ଯେଭଳି ଆପଣ କହୁଛନ୍ତି ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ କିଛି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ ବିଶେଷ ଭାବରେ ବାହାରକୁ ଯିବାକୁ ମନା କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବର୍ତ୍ତମାନ ବାରଣ ରହିଛି। କିନ୍ତୁ ଏଇ ଯେଉଁ ବର୍ଷା ଜାରି ରହିଛି, ଏ ବର୍ଷା କେବେ ଯାଏଁ ଜାରି ରହିବ, ଏନେଇ କିଛି ସୂଚନା ଦେଉଛି କି ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ରିପୋର୍ଟ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିବଳୟର ରୂପ ନେବ। ସେଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଯେଉଁ ଯେଉଁ ସବୁ ଜିଲ୍ଲାଗୁଡ଼ିକ ମୁଁ କହୁଥିଲି ପୂର୍ବରୁ, ସେସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଏବେ କହିହେବ ନାହିଁ ଯେ ବର୍ଷା କେତେ ଦିନ ଧରି ଲାଗି ରହିବ, ତାହା କହିହେବନି। ତେଣୁ ଆସନ୍ତାକାଲି ଯେତେବେଳେ ପୁଣି ରିପୋର୍ଟ ଆସିବ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖକୁ, ପୁଣି ଥରେ ତାହାର ତନାଘନା କରାଯିବ ଏବଂ ୟା ପରେ ସ୍ପଷ୍ଟ ହେବ ଯେ କେତେ ଦିନ ଧରି ବର୍ଷା ଲାଗି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଘୂର୍ଣ୍ଣିବଳୟ, ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ତେଣୁ ଏବେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ୟାକୁ ଆଖି ଆଗରେ ରଖି ଲୋକମାନେ କିଭଳି ପଦାକୁ ନ ବାହାରିବେ, ବିଶେଷ କରି ଯେଉଁମାନେ ସମୁଦ୍ର ନିକଟବର୍ତ୍ତୀ ଗାଁ ରହିଛି, ସେଇ ଲୋକମାନେ କିଭଳି ପଦାକୁ ନ ବାହାରିବେ, ତାକୁ ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି ପ୍ରଶାସନ। ଏଥିପାଇଁ ସମସ୍ତ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ କିଭଳି ସମୁଦ୍ର ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଦୀପକ, ଏଥର ଯଦି ଶ୍ରାବଣ ମାସ କଥା କହିବା, ଶ୍ରାବଣ ମାସରେ ମଧ୍ୟ ପ୍ରବଳ ତାତି ଅନୁଭୂତ ହେଉଥିଲା, ପ୍ରବଳ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲେ ଲୋକ। ଏବଂ ଯଦି ଜୁଲାଇ ମାସ କଥା କହିବା, ଜୁଲାଇ ମାସରେ ମଧ୍ୟ 35 ଡିଗ୍ରୀ ଉପରେ ତାପମାତ୍ରା ଅନେକ ସମୟରେ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଯେହେତୁ ଲଘୁଚାପ ଘନୀଭୂତ ହୋଇଛି, ଏଇ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, ଏନେଇ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି କି ଦୀପକ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ଶ୍ରାବଣ ମାସରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କିମ୍ବା ବର୍ଷା ହୋଇଥାଏ ଏବଂ ଚାଷ କାର୍ଯ୍ୟ ମଧ୍ୟ ଠିକ୍ ଭାବେ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା, ଶ୍ରାବଣ ମାସରେ ଯଥେଷ୍ଟ ପରିମାଣରେ ବର୍ଷା ହୋଇନି। ତେଣୁ ଯେହେତୁ ଏବେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ହୁଏତ ପ୍ରତିଟି ଦିଗକୁ ଗୋଟେ ଆଶ୍ୱସ୍ତି ଅନୁଭବ କରାଯାଇଛି, କାହିଁକିନା ଯେଉଁ ଭାବରେ ଦିନକୁ ଦିନ ତାତି ବଢ଼ୁଥିଲା ଏବଂ ଗୁଳୁଗୁଳି ମଧ୍ୟ ବଢ଼ୁଥିଲା, ତ ଏଥିରୁ ନିଶ୍ଚିତ ଭାବରେ ରକ୍ଷା ମିଳିବ ଲୋକମାନଙ୍କୁ। ତା ସହିତ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବୋଲି ଯାହା ମାନେ ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଯେହେତୁ ବର୍ଷା ଦୀର୍ଘ ଦିନ ଧରି ଖରା ବର୍ଷା ଲାଗି ରହିଥିଲା, କିନ୍ତୁ ସଠିକ୍ ଭାବରେ ଯେତିକି ଆବଶ୍ୟକ ଠାରୁ କମ୍ ବର୍ଷା ହେଉଥିଲା। ତେଣୁ ଏ ଯେଉଁ ଏବେ ଯେଉଁ ବର୍ଷା ହେବ କିମ୍ବା ଏବେ ଯେଉଁ ବର୍ଷା ଆରମ୍ଭ ହୋଇଛି, ଲଘୁଚାପ ହୋଇଛି, ଘୂର୍ଣ୍ଣିବଳୟ ସୃଷ୍ଟି କିମ୍ବା ହୋଇଛି, ସେ ବର୍ଷାରେ ହୁଏତ ଅଧିକାଂଶ ଜିଲ୍ଲାଗୁଡ଼ିକ, ଯେଉଁ ସବୁ ଜିଲ୍ଲାଗୁଡ଼ିକ ମରୁଡ଼ି ସମ୍ଭାବନା ଦେଖାଇଥିଲା, ହୁଏତ ସେସବୁ ଜିଲ୍ଲାଗୁଡ଼ିକ ଯଦି ବର୍ଷା ହେବ, ଚାଷୀ କଥା କୁହନ୍ତୁ କିମ୍ବା ସମସ୍ତଙ୍କ ପାଇଁ ଗୋଟେ ମାନେ ଖୁସି ଖବର, ସମସ୍ତେ ମଧ୍ୟ ଗୋଟେ ଆଶ୍ୱସ୍ତି ଲାଭ ଅନୁଭବ କରିବେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।